କହିଲେ?
ଆଜ୍ଞା, ସଞ୍ଜୁଲତା କର, ପାଲୁରୁଗଡ଼ରୁ ଆସିଛି। ସଞ୍ଜୁଲତା କର, ପାଲୁରୁଗଡ଼, ଗଞ୍ଜାମ।
ଆ ଜିଲ୍ଲାଟା ଆଗ କହିବେ ନା ଆଉ, ମୁଁ ଏପର୍ଯ୍ୟନ୍ତ ପାଲୁରୁଗଡ଼ ଖୋଜିଲିଣି ଯାଇକି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଆଜ୍ଞା, ଠାକୁରଙ୍କର ଅନୁଭୂତି ତ କହିଲେ ସରିବନି। ପ୍ରତ୍ୟେକ ମୋମେଣ୍ଟରେ ମୋର ଅନୁଭୂତି। ଆଜି ଆସିଥିଲୁ, ପୁତୁରାର ବାହାଘର ହେଲା ଡିସେମ୍ବର 26ରେ ଯେ ଆଜି ପତାକା ଲାଗି କରିବାକୁ ଆସିଥିଲୁ। ମୋ ସ୍ୱାମୀ କୋଇଡ଼ାରେ ମାଇନ୍ସରେ ଚାକିରି କରୁଥିଲେ। ସେ କୋଇଡ଼ାରୁ ଟେନସା ଯାଉଥିଲେ, ସରି, ଟେନସାରୁ କୋଇଡ଼ା ଆସୁଥିଲେ। 80 ଫୁଟ ଖାଲ ଖୋଳା ହେଇଯାଇଥିଲା। ମୋ ସ୍ୱାମୀ ଜାଣିନାହାନ୍ତି। ସିଏ ରାତି 12ଟାରେ ଆସୁଛନ୍ତି। ସମାନ 80 ଫୁଟ ଯେଉଁଠି ଖୋଳା ହେଇଛି, ସେଇଟା ଲାଇଟ୍ଟା ଗାଡ଼ିର ବନ୍ଦ ହେଇଗଲା। ପଛପଟେ ସ୍ପିଡ଼ରେ ଆଉ ଜଣେ ଭାଇ ଆସୁଛନ୍ତି। କହିଲେ, ପଣ୍ଡା ବାବୁ, ପଣ୍ଡା ବାବୁ, କ'ଣ ହେଲା? ନା, ମୋ ଗାଡ଼ିର ଲାଇଟ୍ ବନ୍ଦ ହେଲା। ନା, ଏପଟେ କୁଆଡ଼େ ଆସିଛନ୍ତି? ନା, ମୁଁ କୋଇଡ଼ା ଯିବି। ନାଇଁ ନାଇଁ, ଖୋଳା ହେଇଛି ପରା, ଆଜି ଜେସିବି ଲାଗିଥିଲା। ସେଇଠୁ ସେ ଭାବିଲେ ଯେ ନାଇଁ, ମୋର ଠାକୁର ମୋତେ ରକ୍ଷା କରିଦେଲେ। ବଡ଼ବିଲରୁ ମିଟିଂ ଥିଲା, ବଡ଼ବିଲରୁ କୋଇଡ଼ା ଆସୁଥିଲେ। ଝଡ଼ ତୋଫାନ ହେଲା, ଝଡ଼ ତୋଫାନ ହେଲା, ଧୂଳି ଝଡ଼। ସେପଟେ ମାଇନ୍ସ ଏରିଆକୁ ଧୂଳି ଝଡ଼। ତ ଗୋଟେ 18 22 ଚକିଆ ଡ୍ରାଇଭର ଭାଇ ଜଣେ ମଦ ପିଇ ଦେଇଛନ୍ତି, ଗାଡ଼ି ଚଲାଉଛନ୍ତି ପୁରା ସ୍ପିଡ଼ରେ। ଧୂଳି ଝଡ଼ ହେଉଛି, ରାସ୍ତା ପୁରା ଦେଖାଯାଉନି। ମୋ ସ୍ୱାମୀ ଆସୁଥିଲେ, ମାନେ ପୋଲିସ ଯେଉଁ ଷ୍ଟପ୍ ଯେଉଁ ଟିଣଟା ପଡ଼ିଗଲା, ମୋ ସ୍ୱାମୀ ପଡ଼ିଗଲେ, ବାଇକ୍ ତାଙ୍କ ଉପରେ ପଡ଼ିଗଲା। ତାଙ୍କେ ଯେ ହାତଟା ଟେକିକି ସେ ଭାଇକି ରହ ରହ ବୋଲି କହୁଛନ୍ତି, ସିଏ ଫୋନ୍ରେ ପୁରା ବିଜି, ସିଏ ଆଗକୁ ଗାଡ଼ି ନେଉଛନ୍ତି। ଆଜ୍ଞା, ଚାଖଣ୍ଡେ ଅଛି ସେ ଗାଡ଼ି ଆଉ ମୋ ସ୍ୱାମୀ ପଡ଼ିଛନ୍ତି, ସେ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା ପୁରା। ସିଏ ଆସିଲେ, ବଡ଼ବିଲରୁ କୋଇଡ଼ା ଆସିଲେ, ଘର ପାଖକୁ ଆସିଲା ବେଳକୁ ସେ ତାଙ୍କୁ ଚିହ୍ନି ହେଉନି। ମୁଁ ଯେ ମାନେ ମାର୍ଗଶିର ମାସ ବୁଧବାର ଦୁଆର ଲିପିକି ଝୋଟି ଦେଉଛି। କହିଲେ, ମୁଁ ଆଜି ବଞ୍ଚି ନଥାନ୍ତି ଲୋ। ମୁଁ କହିଲି, କ'ଣ ହେଲା? ନା, ଏମିତି ଏମିତି। ସେ ପଡ଼ିଶା ଯାଜପୁରରେ ଜଣେ ଭାଇ ଥିଲେ, ଆସିଲେ, କହିଲେ, ମ୍ୟାଡ଼ାମ୍, ଆପଣ ଯେଉଁ ଠାକୁର ପୂଜା ସବୁବେଳେ କରୁଛନ୍ତି, ଏଇ ଯେଉଁ ଭଜନ କୀର୍ତ୍ତନ ଗାଉଛନ୍ତି, ସେଥିପାଇଁ ପଣ୍ଡା ବାବୁ ଆଜି ଉଦ୍ଧାର ହେଲେ। ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ସେମିତି ନାଇଁ, ପଣ୍ଡା ବାବୁ ସେ ଟାଇପ୍ର ମଣିଷଟା ତ, ସେ ଭଗବାନ ତାଙ୍କ ପାଇଁ ଅଛନ୍ତି। ଆଉ ସାର୍, ମୋ ଜୀବନରେ ବହୁତ ଅନୁଭୂତି, କହିଲେ ସରିବନି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ?
ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ଛଡ଼ା ଦୁନିଆରେ କିଛି ନାହିଁ। କାୟ ମନ ବାକ୍ୟରେ ଯଦି ଆମେ ଠାକୁରଙ୍କୁ ଡାକିବା, ଆମର ଅସଫଳ କାମ ସଫଳ ହେଇଯିବ। ଏବେ ମୋ ପୁତୁରାର ଆଜି ପତାକା ଲାଗି କଲି ଆଜ୍ଞା। ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ଆସୁଛି ପୁରୀ, 4 ବର୍ଷ ହେଲା। ଏମିତି କେଉଁ ଦିନ ନାହିଁ ମୋତେ ଠାକୁର ନ ଆଣୁଛନ୍ତି ହେଲେ ନାହିଁ। ସେ ବସା ବି ମୋତେ ସେମିତି ମିଳିଯାଇଛି। ଆଜି ଶରତଚନ୍ଦ୍ର ମହାନ୍ତିଙ୍କ ସାଙ୍ଗରେ ମୋର ଯୋଗାଯୋଗ ପ୍ରାୟ ରହୁଛି। ପତାକା ଲାଗି କଲି, ପୁଅ ବୋଉକୁ ଧରିକି ଆସିଥିଲି, ପତାକା ଲାଗି ହେଲା, ଆମେ ଅଛୁ ସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦ୍ୱାର ଫିଟାଠୁ ଆମର ପହୁଡ଼ ନୀତି ଆମର 24 ଘଣ୍ଟା ଲାଗିଥିବ। ସେ ଘର ଭିତରେ ସେ କାମ ହେଉଥିବ। ମାଆକୁ, 80 ବର୍ଷର ମାଆକୁ ଛାଡ଼ିକି ମୁଁ ଆସିଛି, ଘରେ କିଏ ନାହିଁ, ତାକୁ ଛାଡ଼ିକି ଆସିଛି। ମୁଁ କହିଲି, ମୋ ଜଗା ଅଛି ନା, ତାକୁ ଜଗିଥିବ, ସମ୍ଭାଳିଥିବ, ସେ ବିଶ୍ୱାସ ମୋର ଅଛି ଆଜ୍ଞା। କ'ଣ କହିବି ଆଉ ଆଜ୍ଞା? ଅବଶ୍ୟ ଭଗବାନ ମୋତେ ଛୁଆଟେ ଦେଇନାହାନ୍ତି, କିନ୍ତୁ ଯାହା ହେଉଛି ଭଲ ହେଉଛି। ଠାକୁର ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ମୋର ଏବେ 9 ବର୍ଷ ହେଲା ବାହାଘର ହେଲା। ତ ମୁଁ କହିଲି, ପ୍ରଭୁ, ମୋତେ ବୟସ ହେଲାଣି, ବୋଧେ ମୋର କିଛି ଆଗକୁ ଅସୁବିଧା ଅଛି ବୋଲି ମୋତେ ଠାକୁର ଦେଲେନି। ମୋର ମାନେ ପ୍ରତି ମୁହୂର୍ତ୍ତ ମୋର ନିଶ୍ୱାସ ଯେତେ ଥର ଯାଉଛି, ମୋ ଠାକୁରଙ୍କର ଅନୁଭୂତି ମୋ ପାଇଁ ସେତିକି ଥର।
ତଥାପି ଧୈର୍ଯ୍ୟ ଧରନ୍ତୁ, ମହାପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ।
ଚାରିଥର କରିଛି। ତଥାପି ମୋ ଠାକୁର ମୋତେ ସ୍ୱପ୍ନରେ କହିଲେ, ଯାହା ହେଉଛି ତୋର ଭଲ ହେବ, ତୁ କେବେ ମାନେ ଦୁଃଖ କରେ ନା, ତୋର ଛୁଆଟେ ନାହିଁ ହେଲେ। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ବାବା ବି ସେମିତି ଥିଲେ ଜଣେ ଠାକୁର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।